ଅଭାବନୀୟ ଘଟଣା, ରାଇସ୍ ମିଲ୍ରେ କାମ କରୁଥିବା ବେଳେ ଦୁଇ ଶ୍ରମିକ ମୃତ। ନୟାଗଡ଼ ଜିଲ୍ଲା ଓଡଙ୍ଗା ଆଦର୍ଶ ଥାନା ରୋହିବାଙ୍କ ବାଘୁଆ ଡ୍ୟାମ୍ ନିକଟରେ ଥିବା ଚାଉଳ ଗୋଦାମରେ ଫସି ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଦୁଇ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ତିଳିସିଂ ଗ୍ରାମର ରାମେଶ୍ୱର ଦିହୁଡ଼ି, ବୟସ 22 ଓ କଟକ ଜିଲ୍ଲା ବଡମ୍ବା ନରସିଂହପୁରର ପ୍ରମୋଦ ମହାରଣା, ବୟସ 23। ସୂଚନା ଅନୁଯାୟୀ, ବାଘୁଆ ଡ୍ୟାମ୍ ନିକଟରେ ଥିବା କନ୍ୟାକୁମାରୀ ସୁବୁଦ୍ଧିଙ୍କ ମା ମଙ୍ଗଳା ଆଗ୍ରୋ କମ୍ପାନୀରେ ରାତି ଡ୍ୟୁଟି ଥିବାରୁ ଚାରିଜଣ ଶ୍ରମିକ ବିଚିତ୍ର ବେହେରା, ପ୍ରମୋଦ ମହାରଣା, ରାମେଶ୍ୱର ଦେହୁଡ଼ି, ମନୋଜ କୁମାର ପ୍ରଧାନ କାମ କରୁଥିଲେ। ସୋମବାର ସକାଳ 6 ଘଟିକା 45 ମିନିଟ୍ ସମୟରେ 20 ଫୁଟ ଲମ୍ବା ବିଶିଷ୍ଟ ଚାଉଳ ଷ୍ଟୋର ବିନି ଭାଙ୍ଗିଯିବାରୁ ସେଥିରେ ଥିବା 560 ବସ୍ତା ଚାଉଳ ରାମେଶ୍ୱର ଓ ପ୍ରମୋଦଙ୍କ ଉପରେ ଲଦି ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ଦୂରକୁ ଛିଟିକି ପଡ଼ିଥିଲେ। ପରେ ସାଥୀମାନେ ତାଙ୍କୁ ଉଦ୍ଧାର କରି ଓଡଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଓଡଙ୍ଗା ପୋଲିସ ପହଞ୍ଚି ମାମଲାର ତନାଘନା ଆରମ୍ଭ କରିଛି। ପରିବାରବର୍ଗ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପ୍ରମୋଦ ମହାରଣା 12 ମାସ ହେବ ଉକ୍ତ ରାଇସ୍ ମିଲ୍ରେ କାମ କରୁଥିବା ବେଳେ ରାମେଶ୍ୱର 2 ମାସ ହେବ କାମ କରୁଥିଲେ। ଇତିମଧ୍ୟରେ ପ୍ରମୋଦ ଜଣେ ମେକାନିକ ହୋଇଥିବାରୁ 20 ଫୁଟ ରାଇସ୍ ଷ୍ଟୋରଟିକୁ ନିଜେ ତିଆରି କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।